ଭାରତ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେ ହେଉଛି ସ୍ପେସ୍ ସାଇନ୍ସ କ୍ଷେତ୍ରରେ। ଭାରତ ପ୍ରଥମ ଦେଶ ହିସାବରେ ମୁନ୍ର ସାଉଥ ପୋଲରେ ପହଞ୍ଚାଇଛି। ଭାରତର ତୃତୀୟ lunar mission Chandrayaan 3 mission successfully August 23ରେ ମୁନ୍ର south ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଯେଉଁଦିନ ମୁନ୍ର ସାଉଥ ପୋଲରେ ଚନ୍ଦ୍ରୟାନ 3 ମିଶନ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ୟେସ୍ ପିଲାମାନେ, ସେଇ ଅଗଷ୍ଟ 23। ଆଣ୍ଡ ସେଇ ଅଗଷ୍ଟ 23କୁ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନ୍ୟାସନାଲ ସ୍ପେସ୍ ଡେ ହିସାବରେ ଡିକ୍ଲେୟାର କରାଯାଇଛି। ତ ତୁମ ସମସ୍ତଙ୍କୁ ମନେ ରଖିବା ଦରକାର, ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଭିତରେ ଆଉ ଗୋଟେ ଡେଜ୍ ମଧ୍ୟ ବର୍ତ୍ତମାନ ଇନକ୍ଲୁଡ ହେଇଗଲା, ସେ ହେଉଛି August 23, National Space Day। ତ ଏମିତି ପିଲାମାନେ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ ଜାଣିବା ପାଇଁ ତୁମେ ସମସ୍ତେ ମୋ ସହିତ ପ୍ରତ୍ୟେକ ଦିନ ସକାଳ 7ଟା, ମନେ ରଖିବ ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7ଟା କରେଣ୍ଟ ଆଫେୟାର ସେସନରେ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଆମର ଏଇ ୟୁଟ୍ୟୁବ ଚ୍ୟାନେଲ।